ବଦଳିଲା ବାତ୍ୟାର ଗତିପଥ। ପାରାଦୀପ ନୁହେଁ କିମ୍ବା ବାଲେଶ୍ୱର ନୁହେଁ, ଏବେ ଏହି ଜାଗାରେ କରିବ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ତେବେ ମାଡ଼ି ଆସୁଛି ବାତ୍ୟା ୟାସ୍। ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ଭିତରକନିକା, ଚାନ୍ଦବାଲି, ଧାମରାରେ ବାତ୍ୟା ଲ୍ୟାଣ୍ଡଫଲର ସମ୍ଭାବନା ରହିଛି। ତେବେ ସେସବୁ ସ୍ଥାନରେ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ 33ଟି ବ୍ଲକରେ 50 ମିମିରୁ ଅଧିକ ବର୍ଷା ହୋଇଛି। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅଧିକ ବର୍ଷା ହୋଇଛି। ତେବେ ରାଜନଗର ଓ ପାରାଦୀପରେ ସର୍ବାଧିକ ବର୍ଷା ଆକଳନ କରାଯାଇଛି। ତେବେ ପବନର ବେଗ ଅପରାହ୍ନରୁ ବୃଦ୍ଧି ପାଇଛି। ତେବେ ସନ୍ଧ୍ୟାରୁ ପବନର ବେଗ ଆହୁରି ଅଧିକ ବଢ଼ିଯିବ। ତେବେ ଦିନ 10ଟା ସୁଦ୍ଧା 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ 6900 ବାତ୍ୟା ଆଶ୍ରୟସ୍ଥଳରେ 7 ଲକ୍ଷ ଲୋକ ରହିବେ ବୋଲି ବ୍ୟବସ୍ଥା କରାଯାଇଛି। ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ତେବେ କଚ୍ଚା ଘରେ ନ ରହି ଛାତ ଘରେ ଆଶ୍ରୟ ନେବାକୁ ମଧ୍ୟ କୁହାଯାଇଛି। ଏପରିକି ଘରେ 2ରୁ 3 ଦିନ ପାଇଁ ପାଣି ଷ୍ଟକ୍ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ପାଞ୍ଚ ଜିଲ୍ଲାକୁ ସଚିବମାନେ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶକ୍ତି ପୂର୍ବ ବିଭାଗ ଓ ମେଡିକାଲ ଗୁଡ଼ିକରେ ସମସ୍ତ ବ୍ୟବସ୍ଥା ହୋଇଛି। ତେବେ ଜୁଆର ଆଶଙ୍କା ଥିବା ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରଭାବ ପଡ଼ିବ। ଯାଜପୁର ଓ ମୟୂରଭଞ୍ଜରେ କିଛି ଅଂଶରେ ପ୍ରଭାବ ପକାଇବ ଏହି ବାତ୍ୟା। ସେହିପରି 710ଟି ଡିଜି ସେଟ୍, 813ଟି ଟ୍ୟାଙ୍କର ପଠାଯାଇଛି। ତେବେ ବିଜୁଳି ବିଭାଗର 10,000 ଲୋକଙ୍କୁ ମୁତୟନ କରାଯାଇଛି, ଆଉ 2000 ଅତିରିକ୍ତ ଲୋକଙ୍କୁ ମୁତୟନ କରାଯାଇଥିବା କହିଛନ୍ତି ଏସ୍ଆର୍ସି। ବର୍ତ୍ତମାନର ସୂଚନା ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ୟାସ୍ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ତେବେ ଆସନ୍ତାକାଲି ଧାମରା ପାଖରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇଏମ୍ଡି। ତେବେ ବାଲେଶ୍ୱର, ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ। ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷତି ଘଟାଇବ ବାତ୍ୟା। ତେବେ ବାଲେଶ୍ୱର ଓ ଭଦ୍ରକରେ ସମୁଦ୍ରରେ 4 ମିଟର ଯାଏଁ ଜୁଆର ଆସିବ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ 2 ମିଟର ଜୁଆର ଆସିବ ବୋଲି ପୂର୍ବାନୁମାନ କରିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ବାତ୍ୟା ୟାସ୍ ପାରାଦୀପ ଠାରୁ 220 କିଲୋମିଟର ଏବଂ ବାଲେଶ୍ୱରରୁ 330 କିଲୋମିଟର ଦୂରରେ ରହିଛି। ତେବେ ପଶ୍ଚିମବଙ୍ଗ ଦୀଘାରୁ 320 କିଲୋମିଟର ଏବଂ ସାଗରଦ୍ୱୀପ ଠାରୁ ମଧ୍ୟ 320 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ତେବେ ବର୍ତ୍ତମାନ 16 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି ବାତ୍ୟା। ତେବେ ଧାମରା ଓ ବାଲେଶ୍ୱର ଦେଇ ଗତି କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ତେବେ ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ୟାସର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।